Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଗୋଟେ ଭିଡ଼ିଓଟେ ଯେଉଁ କରାହେଉଛି, ଆଜି ଗୋଟେ ଭିଡ଼ିଓ କରାହେଉଛି ଲେମ୍ବୁ ଉପରେ। ଓଡ଼ିଶାରେ ଲେମ୍ବୁର ଡିମାଣ୍ଡ ଯେତିକି ଅଛି, ସେ ଅନୁସାରେ ଓଡ଼ିଶା ଡିମାଣ୍ଡ ତାର ଫୁଲଫିଲ୍ କରିପାରୁନାହିଁ। ତ ସେଥିପାଇଁ କିଛି ଯୁବକ, ଜଣେ ଉଦ୍ୟୋଗୀ ଯୁବକ, ଆମର ଜଣେ ଯୁବକ, ସେ ତାଙ୍କର ଗୋଟେ ବିଡ଼ା ଉଠେଇଛନ୍ତି ଯେ ଲେମ୍ବୁ ଚାରା ବାଣ୍ଟିବେ। ତ ଓଡ଼ିଶାରେ ସେ ସାଲେପୁରର ସେ ବାଣ୍ଟୁଛନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବାଣ୍ଟିଛନ୍ତି ଆଗରୁ। ତ ମୋତେ ଗୋଟେ ଚାନ୍ସ ମିଳିଲା ତାଙ୍କ ହାତରେ ଦେଖା କରିବା ପାଇଁ, ପ୍ଲସ୍ ତାଙ୍କ ହାତରେ ବୁଝିବା ପାଇଁ। ମୁଁ ଅବିକା ସାଲେପୁର ମାର୍କେଟରେ କହୁଛି। ସାଲେପୁର ମାର୍କେଟରେ ଲେମ୍ବୁର ରେଟ୍ ଅଛି, ଛୋଟ ଛୋଟ ଲେମ୍ବୁ ଅଛି, ତା ଦାମ ହେଉଛି 10 ଟଙ୍କାରେ ଚାରିଟା, କିଏ କହୁଛି 10 ଟଙ୍କାରେ ପାଞ୍ଚଟା। ଲେମ୍ବୁ ଦେଖୁଥିବେ, ଏଇ ଯେଉଁ ଲେମ୍ବୁର ଅବସ୍ଥା ଯାହା, ତ ଆପଣ ଭାବନ୍ତୁ ଏତେ ଲେମ୍ବୁ ବି ଗୋଟେ କଷ୍ଟଲି ଇଏ ହେଲାଣି। ସେ ଚାରା ବାଣ୍ଟୁଛନ୍ତି ଯେ ଘରେ ଘରେ ଚାରା ବାଣ୍ଟୁଛନ୍ତି ଏଇଥିପାଇଁ ଯେ ଲେମ୍ବୁ ସମସ୍ତଙ୍କର ନିତ୍ୟ ଗୋଟେ ଇଏ ବ୍ୟବହାର୍ଯ୍ୟ ଜିନିଷ। ତ ଆଗରୁ କିଣା ହେଉନଥିଲା, ବର୍ତ୍ତମାନ ଅବିକା କିଣା ହେଉଛି। ଯେ କିଣା କେମିତି ନ ହେବ, ଲୋକ କେମିତି ତାଙ୍କ ନିଜ ବାଡ଼ିର ଲେମ୍ବୁ ନିଜେ ଇଏ କରିକି କରିବେ। ଚାଲନ୍ତୁ ଦେଖିବା।
ଲେମ୍ବୁ ମାନେ ନିହାତି ସମସ୍ତେ ଘରେ ଘରେ ଖାଇବା କଥା। ଖାଲି ଲେମ୍ବୁ ଫ୍ୟାଟନେସ୍ କମେଇବା ପାଇଁ ଲେମ୍ବୁ ଖାଉଛନ୍ତି। ସକାଳୁ ଉଠିଲେ ଲେମ୍ବୁ ମହୁ ପାଣି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ନିହାତି ପିଇବା ଦରକାର।
ନାଇଁ, ଏଇ ଯେଉଁ ଓଡ଼ିଶା ସ୍ୱରାଜ ଅଭିଯାନ ଯେଉଁ ଲେମ୍ବୁ ବାଣ୍ଟୁଛି,
ଆମ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ, କାରଣ ଆମ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଲେମ୍ବୁ ରହିବା ଦରକାର। ଲେମ୍ବୁ ଆମେ ସବୁବେଳେ ବ୍ୟବହାର କରୁଛୁ, କିନ୍ତୁ ବାହାରୁ ଆସୁଥିବା ଲେମ୍ବୁକୁ ବ୍ୟବହାର କରୁଛୁ, ଯେଉଁ ଲେମ୍ବୁ କି ତାର ଗୁଣବତ୍ତା ନଷ୍ଟ ହେଇଯାଇଛି। ଆମ ବାଡ଼ିର ଯେଉଁ ଲେମ୍ବୁଟି ଯେଉଁ ତାର ପ୍ରକାର ଯେଉଁ ଗୁଣବତ୍ତା ରହିବ, ବାହାର ଲେମ୍ବୁରେ ସେଇ ଗୁଣବତ୍ତା ନିହାତି ରହିବ ନାହିଁ। ତେଣୁ ଆମ ବାଡ଼ିରେ ଥିବା ଲେମ୍ବୁ ଗଛଟି ମୁଁ ଦେଖୁଛି, ତାର ଯେଉଁ ଗୁଣବତ୍ତା, ତାକୁ ଯେଉଁ ବାସ୍ନା, ଇଏ ମାନେ ଦୋକାନ ବଜାରରୁ କିଣିବା ଲେମ୍ବୁରେ ସେ ବାସ୍ନାଟା ନାହିଁ। ତେଣୁ ନିଶ୍ଚିତ ରୂପେ ଆମ ଓଡ଼ିଶାବାସୀ ସମସ୍ତେ ଘରେ ଘରେ ଲେମ୍ବୁ ନିହାତି ଚାଷ କରିବା ଦରକାର ଏବଂ ସେ ଲେମ୍ବୁ ନିଜେ ଖାଇବା ସହିତ ନିଜ ସାହି ପଡ଼ିଶା ବନ୍ଧୁବାନ୍ଧବରେ ବାଣ୍ଟିବା ଉଚିତ।
ଆପଣ କ'ଣ କହୁ?
ନା, ମୁଁ ସାର୍ଙ୍କ କଥାରେ ବି ସମ୍ପୂର୍ଣ୍ଣ ରାଜି। ପ୍ରକୃତରେ ଲେମ୍ବୁ ରସଟା ସକାଳୁ ଖାଇଲେ ଏଇଟା ଆଣ୍ଟି ଅକ୍ସିଡେଣ୍ଟ ମୁଁ ଶୁଣିଛି। ଯାହା ଏ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆମେ ସମସ୍ତେ ଲେମ୍ବୁ ପାଣି ସକାଳୁ ଖାଲି ପେଟରେ ଖାଇବା ଦରକାର, ଯେଉଁଟା ଆମର ଆଣ୍ଟି ଅକ୍ସିଡେଣ୍ଟ, ସେଇଟା ଆମ ଦେହକୁ ନିଶ୍ଚିତ ସୁସ୍ଥ ରଖିବ।
ଗାଁ ଗହଳିରେ ଆଉ ଲେମ୍ବୁ ଗଛ ଅଛି ଅବିକା ନା ନାହିଁ?
ଲେମ୍ବୁ ଗଛ ପ୍ରାୟତଃ କମି ଆସିଲାଣି, ସମସ୍ତେ ତ ବଜାରରେ କିଣୁଛନ୍ତି, କିନ୍ତୁ ଗାଁ
ନାଇଁ, ଗାଁ ଗହଳିରେ 10% ଲୋକଙ୍କ ଘରେ ଲେମ୍ବୁ ଗଛ ବି ନାହିଁ, ବହୁତ କମ୍ ଲେମ୍ବୁ ନାହିଁ କହିଲେ ଚଳେ।
ନାହିଁ, ନାହିଁ, ନାହିଁ।
ପ୍ରାୟ 5-10% ଲୋକଙ୍କ ଘରେ ଯଦି ଲେମ୍ବୁ ଗଛ ଥିବ, ନଚେତ ଲେମ୍ବୁ ଗଛ ପ୍ରାୟ ନାହିଁ। ସ୍ୱତନ୍ତ୍ର ଭାବରେ ଲେମ୍ବୁ ଗଛ ନାହିଁ ଓଡ଼ିଶାରେ କାହିଁ। ମୁଁ ତ
ଆପଣ ଭାବୁନାହାନ୍ତି କି ଓଡ଼ିଶା ଧୀରେ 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 ବାହାର ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛି?
ନିଶ୍ଚିତ ଡିପେଣ୍ଡ ସବୁ ପ୍ରତ୍ୟେକ ପର୍ଯ୍ୟାୟରେ ହିଁ ଡିପେଣ୍ଡାଣ୍ଟ ହେଲାଣି।
ନିଶ୍ଚିତ।
ଖାଲି ଆମର କୌଣସି ଚାଷ କାର୍ଯ୍ୟ କରିବା ତ ଭୁଲିଗଲେଣି ଏକ ରକମ କହିଲେ ହେବ। ବାଡ଼ି
କ'ଣ ପାଇଁ ହେଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଲୋକମାନଙ୍କର ଆଗ୍ରହ ହିଁ ନାହିଁ ଯେ ମୋ ନିଜ ବାଡ଼ିରେ କରିବି, ସ୍ୱଦେଶୀ ଜିନିଷ ଖାଇବା, ସ୍ୱଦେଶୀ ବ୍ୟବହାର କରିବା, ଏଇ ଯେଉଁ ମନୋବୃତ୍ତିଟା ବିଲୁପ୍ତ ହେଉଛି ଧୀରେ ଧୀରେ। ଲୋକମାନେ ପାଶ୍ଚାତ୍ୟ
ଏହାର କାରଣ କ'ଣ ଭାବୁଛନ୍ତି ଆପଣ?
ଆୱାରନେସ୍ର ବି ନିଶ୍ଚିତ ଲୋକଙ୍କ ପାଖରେ କମ୍ ରହୁଛି। ଲୋକ ଠିକ୍ ଭାବରେ ଆୱାର ହେଉନାହାନ୍ତି ଯେ ପ୍ରକୃତରେ ମୋ ସ୍ୱାସ୍ଥ୍ୟ ପାଇଁ କ'ଣ ଦରକାର। ଗୋଟେ ଯନ୍ତ୍ର ମଣିଷରେ ପରିଣତ ହେଇଗଲେଣି ସମସ୍ତେ। ତେଣୁ ସମସ୍ତେ
ଆଜି ମାର୍କେଟ, ଆପଣ ମାର୍କେଟ କରିବା ପାଇଁ, ହାଟ କରିବା ପାଇଁ ଆସିଥିଲେ, ଲେମ୍ବୁ ନେଲେ, କିଣିଲେ?
ନିଶ୍ଚିତ ନାଇଁ, ଲେମ୍ବୁ ମୋ ସୌଭାଗ୍ୟବଶତଃ ମୋର ଗୋଟେ ଲେମ୍ବୁ ଗଛ ଅଛି, ଯାହାକି ମୁଁ ନିଜେ ଖାଇବା ସହିତ ବହୁତ ମୋର ସାଙ୍ଗସାଥି ପଡ଼ୋଶୀମାନଙ୍କୁ ବାଣ୍ଟି ଚାଲେ।
ମୋ ବାଡ଼ିରେ ଅଛି। ଆପଣ ଲେମ୍ବୁ
ମୁଁ ଲେମ୍ବୁ କିଣି, ଲେମ୍ବୁ ନେଇଛି 10 ଟଙ୍କାର। ପ୍ରାୟତଃ ଲେମ୍ବୁ ସବୁ ହାଟ ପାଳିରେ ମୁଁ ନିଏ।
10 ଟଙ୍କାରେ କେତେଟା ଲେମ୍ବୁ ରହୁଛନ୍ତି?
10 ଟଙ୍କାରେ 5ଟି ଲେମ୍ବୁ ସେ ଦେଇଛନ୍ତି।
5ଟି ଲେମ୍ବୁ 10 ଟଙ୍କା।
ଆଜ୍ଞା, ସେ ଯେହେତୁ ରେଗୁଲାର କିଣେ, ସେ ଦେଇଛନ୍ତି।
ଲେମ୍ବୁ ଗୋଟା।
ଆଉ ମୁଁ ବି ତାଙ୍କ ପାଖରୁ କିଣିବାର, ମାନେ ସେ ଜାଣିଛନ୍ତି ଯେ ସାର୍ ନେବେ, ସେଥିପାଇଁ 5ଟା ଦେଉଛନ୍ତି। କିନ୍ତୁ ସେ କଥା ନୁହେଁ, କିନ୍ତୁ ଆମେ ବାହାରେ ରହୁଛୁ, ଲେମ୍ବୁ ଗଛ କରିପାରୁନୁ। ସେ ଗୋଟେ ବି ଗୋଟେ କାରଣ ହେଇପାରେ ଯେ ଆମେ ଦିନକୁ ଦିନ ଲେଜି ହେଇଗଲୁ, ମାନେ ଅଳସୁଆ ହେଇଗଲୁ, ଯେ କି ଆମେ ବାହାରେ ରହୁଛୁ, ବାହାରେ ତ ରହିକି ଲେମ୍ବୁ ଗଛ କରିପାରିବାନି। କିନ୍ତୁ ମୁଁ ଦେଖୁଛି ଗ୍ରାମବାସୀ ଗ୍ରାମରେ ମାନଙ୍କରେ ମଧ୍ୟ ଲେମ୍ବୁ ଗଛ ପ୍ରାୟତଃ କମି ଆସିଲାଣି। ଏଇଥିପାଇଁ ହେଇପାରେ ସେମାନଙ୍କର ଅଳସୁଆମି ହେଇପାରେ। କିନ୍ତୁ ଅଳସୁଆମି ତା ଛଡ଼ା ଆମର ଯେଉଁ ଜାଣିବାର ଜିନିଷ ଯେ ଲେମ୍ବୁଟା କେତେ ଦରକାର, ତାର ଆପଣ ଯେଉଁ କାର୍ଯ୍ୟକ୍ରମ ଜରିଆରେ କରାଉଛନ୍ତି, ସେଇଟା ଗ୍ରାମବାସୀ ସବୁ ଗ୍ରାମକୁ ପହଞ୍ଚିବା ଦରକାର। ସମସ୍ତେ ଜାଣିବା ଦରକାର ଲେମ୍ବୁ ଗଛର ଉପକାରିତା କ'ଣ।
Thank you. ଆପଣ ନେଉଛନ୍ତି ଲେମ୍ବୁ ଗଛ?
ଆଜ୍ଞା।
ଘରେ ଲେମ୍ବୁ ଗଛ ନାହିଁ?
ନା ନା,
ଲେମ୍ବୁ କେତେ କେତେ ଟଙ୍କା ପଡ଼ୁଛି ଅବିକା ମାର୍କେଟରେ?
ଲଗେଇଦବା। ଆଜ୍ଞା।
ଲେମ୍ବୁ କେତେ ଟଙ୍କା ପଡ଼ୁଛି?
ଚାରିଟାକୁ 10 ଟଙ୍କା ନେଉଛନ୍ତି।
4 ଟଙ୍କା, 10 ଟଙ୍କା।
ରେଟ୍ ତ ବେଶୀ ନା।
ଗାଁ ଗହଳିରେ ଯଦି ଲେମ୍ବୁ ଗଛ ନାହିଁ, ତାହେଲେ ସହର କଥା କ'ଣ କହିବା?
ଲଗେଇଦବା। ଲଗଉନାହାନ୍ତି ଲୋକ, ଆଉ କ'ଣ, ସେଥିପାଇଁ ରେଟ୍ ହେଉଛି, ସବୁ କିଛି ହେଉଛି।
ଲଗ
ଲୋକ ଲଗଉନାହାନ୍ତି।
ଏ ଯେଉଁ ଇନିସିଏଟିଭ୍ ନିଆ ହେଇଛି, ଇନିସିଏସନ୍ ନିଆ ହେଇଛି, କେମିତି ଆପଣ ଲାଗୁଛି?
ଲଗେଇଲେ ନେଇକି ଭଲ ଲାଗୁଛି।
ଭଲ।
ଲୋକ ଗଛ ଲଗେଇବାଟା ମାନେ ଦରକାରୀ ଜିନିଷ।
ଏ ଯେଉଁ ଓଡ଼ିଶା ସ୍ୱରାଜ ଅଭିଯାନ ଯେଉଁ ଚାଲିଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଅବିକା ଚାଲିଛି, ଯେଉଁ ଲେମ୍ବୁ ଗଛ ବଣ୍ଟା, ୟାର ଏଇ ଜିନିଷଟା କ'ଣ ପାଇଁ ଆପଣଙ୍କ ଇଏ କଲେ?
ଆମ ଓଡ଼ିଶାକୁ ଲେମ୍ବୁ ସାଧାରଣତଃ ଆନ୍ଧ୍ରରୁ ଆସୁଛି। ତେଣୁ ଆମେ ଦେଖିଲୁ ଓଡ଼ିଶାକୁ ଲେମ୍ବୁରେ ସ୍ୱାବଲମ୍ବୀ କରିବାକୁ ହେଲେ ପ୍ରତ୍ୟେକ ବାଡ଼ିରେ ଗୋଟେ ଲେମ୍ବୁ ଗଛ ରହିବା ଦରକାର। ତେଣୁ ଆମର ସ୍ୱପ୍ନ ଯେ ପ୍ରତ୍ୟେକ ବାଡ଼ିରେ ଗୋଟେ ଲେମ୍ବୁ ଗଛ ରହୁ। ତେଣୁ ଆମେ ସାରା ଓଡ଼ିଶାରେ ଯେତିକି ଆମେ ମୋବିଲାଇଜ୍ କରିପାରୁଛୁ ଗଛ, ଆମେ ମୋବିଲାଇଜ୍ କରିକି ଆମେ ଗଛ ବଣ୍ଟନ କରୁଛୁ। କଟକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ ଏ ଗଛ ବଣ୍ଟନରେ ଆମକୁ ସାହାଯ୍ୟ କରୁଛନ୍ତି। ସେ ଆମର ଉପଦେଷ୍ଟା ଅଛନ୍ତି ଏବଂ ଆମର ଲକ୍ଷ୍ୟ ପ୍ରତ୍ୟେକ ବାଡ଼ିରେ ଲେମ୍ବୁ ଗଛ।
ଲେମ୍ବୁ ଆପଣ ଯେଉଁ ବଣ୍ଟନ କରୁଛନ୍ତି, ଲେମ୍ବୁ ଗଛ ଯେଉଁ ବଣ୍ଟନ କରୁଛନ୍ତି, ୟାର ଏ ବିଚାର କାହିଁକି ଆପଣଙ୍କୁ ଆସିଲା?
ସୁଧାଂଶୁ ଭାଇ ମୋତେ ଇନ୍ସପାୟାର କଲେ ଯେ ଘରେ ଘରେ ସେମାନେ ଲେମ୍ବୁର ଆବଶ୍ୟକତା ଅଛି। ଓଡ଼ିଶା ସରକାର କୋଭିଡ଼ ସମୟରେ ଲେମ୍ବୁ ପାଇଁ ବହୁତ କ୍ରାଇସିସ୍ ହେଇଛନ୍ତି ଜନସାଧାରଣ। ସୁଧାଂଶୁ ଭାଇ ମୋତେ ଗୋଟେ ପ୍ରପୋଜାଲ୍ ଦେଲେ, ଆମେ ଏମିତି ସବୁବେଳେ ଲେମ୍ବୁ ବାଣ୍ଟୁଛୁ। ମୁଁ କହିଲି ତାହେଲେ ଆମର କେନ୍ଦ୍ରାପଡ଼ା କଟକ ଜିଲ୍ଲାରେ ଲେମ୍ବୁ ବାଣ୍ଟନ୍ତୁ, ଯାହା ଲେମ୍ବୁ ଚାରା ଲାଗିବ ମୁଁ ଦେବି। ସେଥିପାଇଁ ଆମେ ଲେମ୍ବୁ ବାଣ୍ଟୁଛୁ, ଲେମ୍ବୁର ଆବଶ୍ୟକତା ମେଣ୍ଟନ ପୂରଣ କରିବା ପାଇଁ।
ମ୍ୟାଡ଼ାମ୍ କ'ଣ କରନ୍ତି?
House wife.
House wife. ଲେମ୍ବୁ ଗଛ।
ମୋର ଗଛ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି। ସବୁ ପ୍ରକାର ଗଛ ଆଣି ଘରେ ଲଗାଏ, ଯୋଉଠି ବି ଦେଖେ ଫୁଲ ଗଛ ଆଣିକି ଘରେ ଲଗାଏ।
ଆଜ୍ଞା। ଲେମ୍ବୁ ରେଟ୍ କେତେ ଅଛି ଅବିକା?
କମଳା ତ ରେଟ୍ ଅଛି 50 ଟଙ୍କା କିଲୋ।
50 ଟଙ୍କା କିଲୋ।
50 ଟଙ୍କା କିଲୋ ଅଛି। ତ ଏଇ ଯେଉଁ ଇନିସିଏଟିଭ୍ ନିଆହେଇଛି ଓଡ଼ିଶା ସ୍ୱରାଜ୍ୟ ଅଭିଯାନର,
ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଜ୍ଞା, ବହୁତ ବଡ଼ ଭଲ।
ଏଇଟା ଗୋଟେ।
ଗଛ ହେଉଛି ଆମର ଜୀବନ, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ସେଇଥିପାଇଁ ଗଛ ଲଗେଇଲେ ସମସ୍ତେ ପ୍ରତିଦିନ ଗୋଟେ ଲେଖା ଗଛ ଲଗେଇଲେ ଆମ ସୁନ୍ଦର ସମାଜ ଗଠିତ ହେବ।
ଆପଣ କ'ଣ କରନ୍ତି?
ମୁଁ retired person.
Retired person. କେଉଁଠୁ ରିଟାୟାର୍ଡ କରିଥିଲେ?
Exide Industries Limited, Exide battery.
ଓ, Exide. Okay. ଆପଣ ସାଲେପୁର ବାସିନ୍ଦା?
ହଁ।
ଆଜି ଆସିଥିଲେ ମାର୍କେଟିଂ କରିବା ପାଇଁ ଆସିଥିଲେ?
ଦେଖିଲି ଗଛ ନେଉଛନ୍ତି, ମୁଁ ସେଠୁ ଏଠିକି ଆସିଲି ଆଉ।
ଏଇ ଯେଉଁ ଲେମ୍ବୁ ଗଛର ଯେଉଁ ଅଭିଯାନ ଚାଲିଛି, ଏଇଟା କେମିତି ଆପଣଙ୍କୁ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଗଛ ଲଗାଇବା ନିହାତି ଦରକାର, ଆମର ପରିବେଶ ସୁରକ୍ଷା ରହିବ।
ହଁ,
ହଁ, ଗଛ ଲୋପ ହେଇଯାଉଛି, ତେଣୁକରି ଗଛ ନିହାତି ଦରକାର, ଗଛ ଲଗାଇବା ଆବଶ୍ୟକ।
ଲେମ୍ବୁର ଯେଉଁ ହଠାତ୍ ଯେଉଁ ଅବିକା ଚାହିଦା ବଢ଼ିଛି, ଲେମ୍ବୁ ଯେଉଁ ମିଳୁନି, ଏ ଯେଉଁ ଛୋଟ ଛୋଟ, ମୁଁ ମାର୍କେଟ ଯାଇଥିଲି, ମାର୍କେଟରେ ବହୁତ ଛୋଟ ଲେମ୍ବୁ ଅଛି, 10 ଟଙ୍କାରେ ଚାରିଟା।
ହଁ। ଲୋକଙ୍କର ଏଇ ଯେଉଁ କ୍ୟାଲସିୟମ୍ ଅଭାବ ହେଉଛି, କ୍ୟାଲସିୟମଟାକୁ ପୂରଣ କରିବ, ଅଭାବରୁ ପୂରଣ କରିବ ଏ ଲେମ୍ବୁ। ହଁ, ଲେମ୍ବୁରୁ ଖୁବ୍ ଉପାଦେୟ, ଭିଟାମିନ୍ ସି ଆଉ କ୍ୟାଲସିୟମ୍ ମିଳେ ଏଇ ଲେମ୍ବୁରୁ।